ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିନେବା। ତ ଆଜି ଆମେ ସାଙ୍ଗମାନଙ୍କ ସହିତ ବାହାରିଛୁ, ମାନେ ଯିବା ଟିକେ ହଦଗଡ଼ ଡ୍ୟାମ୍। ତ ମୁଁ ପ୍ରାୟ ଯେତେବେଳେ ଛୋଟ ହେଇଥିଲି, ତ ସେତେବେଳେ ହଦଗଡ଼ ଡ୍ୟାମ୍ ଯାଇଥିଲି। ତ ପ୍ରାୟ 15-20 ବର୍ଷ, ମୋର ତ ଅଲରେଡ଼ି 30 ବର୍ଷ ହେଇଗଲାଣି, ପ୍ରାୟ 15-20 ବର୍ଷ ହେଲାଣି ମୁଁ ହଦଗଡ଼ ଯାଇନାହିଁ। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଥରେ ଯାଇଥିଲି, ପୁଣି ଆଜି ସେକେଣ୍ଡ ଟାଇମ୍ ଯାଉଛି। ତ ମୁଁ ବର୍ତ୍ତମାନ ୱେଟ୍ କରିଛି, ବବୁଲୁ ଫାଷ୍ଟ ଆସିବ, ତାପରେ ମନୋଜ ଆସିବ। ତ ବବୁଲୁ ଆସିଗଲାଣି।
କେତେବେଳେ ଆସିଲେ ରେ?
ଏଇ।
ମନୋଜ ଆସିନି?
ହଁ।
Hi guys.
ତ ଫାଇନାଲି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ପଛରେ ମାନେ କ୍ୟାମେରାମ୍ୟାନ୍ ବସୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଶାନ୍ତ ବି ପଛରେ ବସିଛି।
ଆଜି ବବୁ ସ୍ୱାମୀ ବ୍ଲଗ ସୁଟିଂ ହବ।
ଆଉ ତ ଆମେ ସମସ୍ତେ ଆସିସାରିଲେଣି। ବର୍ତ୍ତମାନ ଟିକେ ଗାଡ଼ିରେ ଟିକେ ତେଲ ଟିକେ କମ୍ ଅଛି। ବାଟରେ କେଉଁଠି ତେଲ ଟାଙ୍କି ଦେଖିବା, ଟିକେ ତେଲ ପକେଇଦେବା। ତାପରେ ଗାଡ଼ି ପୁରା ନନଷ୍ଟପ୍ ଚାଲିବ ପୁରା ହଦଗଡ଼। ଆଉ ତେଲ ପଡ଼ିଗଲା। କେତେ ଟଙ୍କା ପକେଇଲ ବି?
1000। କଥା ମ୍ୟାଚ୍ କରୁନି କ'ଣ?
1700 ଟଙ୍କା ତେଲ ପକେଇଲ। ହଉ।
ପକେଇଦେଲ।
ହଉ, ତ ଫାଇନାଲି ତେଲ ପଡ଼ିଗଲା। ତ ଏବେ ପୁରା ନନଷ୍ଟପ୍ ଗାଡ଼ି ଚାଲିବ ପୁରା ହଦଗଡ଼। ତ ବର୍ତ୍ତମାନ ଆମେ ଆସି ତୁଡ଼ିଡ଼ିଆ ପହଞ୍ଚି ଯାଇଛୁ। ତ ଭୋକ ବି ବହୁତ ଜୋରସେ ହେଲାଣି। ଏ ତୁଡ଼ିଡ଼ିଆ ପାଖରେ ଅଛି ଜଗନ୍ନାଥ ସୁଇଟ୍ସ। ଟିକେ ଜଗନ୍ନାଥ ସୁଇଟ୍ସ ଟିକେ ଖାଇ ନେବା। ତମେ ଏତିକି କୁଳିବନି କାହାକୁ, କ'ଣ ଏତିକି ଆଣୁଛ କନି? ପୁରା ରାସ୍ତା ପୁରା ଜଙ୍ଗଲ ରାସ୍ତା, ପୁରା ମସ୍ତ ଲାଗୁଛି ରାସ୍ତା ପୁରା। ଏଟା କି ଗଛ? ଏଟା କି ଗଛ କହନି?
ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ।
ହୁଁ।
ଭ୍ୟୁ ପୁରା ମସ୍ତ ଅଛି।
ରାସ୍ତା ସାଇଡ଼୍ରେ ଗୋଟେ। ତ ଆମେ ପାଖାପାଖି ଆସି ହଦଗଡ଼ ଡ୍ୟାମ୍ ପାଖାପାଖି ପହଞ୍ଚି ଗଲେଣି।
ଭ୍ୟୁ ପୁରା ଫ୍ରେଣ୍ଡସ୍ ବହୁତ ବଢିଆ ଅଛି।
ହୁଁ।
ଚାଲ।
ଅଛି? ହଁ, ଏଇଟା
ଏଇ ଯୋଉ ପାଣି ଏଠି ଛଡ଼ା ହଉଛି, ଏଇ ପାଣିଟାକୁ ଏଠି ଗେଟ୍ ପକେଇକି ରଖୁଛି।
ମନୋଜ, ୱାଓ, ରାସ୍ତା ପୁରା ଏଇନା ମସ୍ତ ହେଇଛି, ଦେଖୁଛ?
ପୁରା ଚାଙ୍ଗା ରାସ୍ତା।
ହଁ।
ସୁନ୍ଦରତାର ପୁରା ଗନ୍ତା ଘର।
ଗଛ ଲତା ବନ ତରୁ ପାହାଡ଼ କି ଆନନ୍ଦମୟ।
ତା ସହିତ ଲୋକଙ୍କର ଗୋଟେ ଗୋଟେ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକି।
ଘାଟି ଅଛି ନା ଘାଟି?
କ୍ୟାମେରା ହବ ଜବର।
ମସ୍ତ ହେଇଛି।
ସୁନ୍ଦରତାର ଗନ୍ତା ଘର। କୁଆଡ଼େ ଯାଉଛେ ଆମେ?
ଆମେ ହଦଗଡ଼।
ହଦଗଡ଼ ଡ୍ୟାମ୍ ଯୋଉଟା କି।
ଭିଡ଼ିଓଟା ଏଠୁ ଆଗକୁ କାଟିଦେବୁ। ନେଚରର ଯେଉଁ ସୌନ୍ଦର୍ଯ୍ୟତା ଉପଭୋଗ କରିବାକୁ ଏତେ ଭଲ ଲାଗେ। ସହରାଞ୍ଚଳରୁ ବାହାରିକି ପୁରା ନିର୍ମଳ ପରିବେଶ, ଗଛ ଲତା।
ଶାନ୍ତି ଲାଗିଲା ରେ।
ସୁନ୍ଦର ଚାରି ପାଞ୍ଚଟା ଦେଖାଯାଆନ୍ତେ, ମନ ଆହୁରି ବିମୋହିତ ହେଇଯାଆନ୍ତେ। ସେଟା ଟିକେ ପାଇଲେନି ଆଉ।
ଓ ନୋ।
ସୁନ୍ଦର।
କୋଉଠି ଯାଉଛନ୍ତି?
ହଦ ଡ୍ୟାମ୍।
ବୁଲିବା ପାଇଁ?
ଆଜ୍ଞା।
ରସିଦ
ଆଜ୍ଞା।
ରସିଦ କେତେଟା?
ହଦଗଡ଼ ନଦୀ ବନ୍ଧ ଉଠୁଛି, ଜଣା ପଡୁଛି, ଉଠୁଛି ନା? ଗାଡ଼ି ଗେଟ୍ ଉଠିବା ଏଇଠି ନା?
ବର୍ତ୍ତମାନ ଆସିକି ପହଞ୍ଚିଗଲେ।
ଟିକେଟ୍ କାଟିଦେବ ନା କି?
ହଁ।
ନା, ଏଇଟା ଚଢ଼ି।
ବର୍ତ୍ତମାନ ଆସି ପହଞ୍ଚିଲେ। ଏଇଟା କେଉଁ ଡିଷ୍ଟ୍ରିକ୍ଟ?
କେଉଁଝର।
କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆମେ ପରମିଟ୍ ଆଜି କାଟି ଆଣିଛେ। ପରମିଟ୍ କାଟିଲେ।
ତ କ'ଣ କହୁଛି, ବନ୍ଦ କରିଦିଅ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି କେଉଁଝର ଡିଷ୍ଟ୍ରିକ୍ଟ ହଦଗଡ଼ ଆସି ପହଞ୍ଚିଗଲେ। ତ ମନୋଜକୁ ପୁରା ଏସିଡ଼ି ହେଲା, ଘରେ କିଛି ଖାଇନି। ତ ଗୋଟେ ଗୋଟେ ଆଇସ୍କ୍ରିମ୍ ଆମେ ମଲେଇ ଖାଇନେଲେ।
ବାନ୍ତି ହେଲା।
ଆଉ ଆସନ୍ତୁ ଟିକେ ଡ୍ୟାମ୍ ବୁଲିବା। ତ ଡ୍ୟାମ୍ ବୋଧେ ଖୋଲା ଅଛି ପ୍ରାୟ। ତ ଆସନ୍ତୁ ଟିକେ ଫୋକସ୍ ପକେଇଦେବା। ଏଟାର ଏଣ୍ଟ୍ରି ଗେଟ୍ଟା।
ସବସ୍କ୍ରାଇବ କର ପପୁ ବ୍ଲଗ।
ତ ଆମେ ହଦଗଡ଼ ଡ୍ୟାମ୍ ଉପରେ ପୁରା ଚାଲିଛୁ। ବର୍ତ୍ତମାନ ବବୁଲ ପୁରା DSLR camera ଧରିଛି ବ୍ୟାଗ୍ରେ। ତ ଆଜି ପୁରା ଫଟୋ ଏଠି ଉଠିବ ଆଜି।
ମତେ ଦେଖା, ମତେ ଦେଖା, ମତେ ଦେଖା। ଓମ୍ ଫମ୍ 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 ଫମ୍।
ପପୁ ଛବି ବ୍ଲଗ। ତ ଏଠି ବହୁତ ମାନେ କପୁଲ ଆସିଛନ୍ତି। ତ ଆସନ୍ତୁ, ଆମେ ଟିକେ ପାଣି ପାଖକୁ ଯିବା। ସେ ପୁରା ଆଇଁଷା ଗନ୍ଧ ହେଉଛି।
ଶୁଣିଲୁ?
ହଉ, ଶୁଣିନି ଭାଇ। ନା ନା ବାବୁ, ଏମିତି ଚଲେଇନି ଜମା, ହାତ ଦେଇନି, ହାତ ଦେଇନି ମୁଁ ଜମା।
କହ।
ତଳକୁ ଆଣିକି ନେଟୱାର୍କ ପଳେଇଲା।
ବେ କ୍ୟାମେରା ଆଣ। ମାନେ ଡ୍ୟାମ୍ର ମାନେ ପାଣିଟା କମ୍ ଅଛି ଡ୍ୟାମ୍ରେ, ସେଥିପାଇଁ ଡ୍ୟାମ୍ଟା ଖୋଲା ହେଇନାହିଁ। ଏଠି କେତେଟା ଗେଟ୍ ଅଛି ଦେଖିବା। 1, 2, 3, 4, 5, 6, 7, 8ଟା ଗେଟ୍। ହଦଗଡ଼ ଡ୍ୟାମ୍ରେ 8ଟି ଗେଟ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ନ୍ୟାଚୁରାଲ୍ ବିୟୁଟି ପୁରା ମସ୍ତ ଲାଗୁଛି ପୁରା। ପୁରା ଚାରିକଡ଼େ ପାହାଡ଼, ତ ମଝିର ଡ୍ୟାମ୍ଟା।
ସବସ୍କ୍ରାଇବ କରନ୍ତୁ ପପୁ ଛବି ବ୍ଲଗ।
ଏଠି ବବୁଲ ପୁରା ଡିଆ ମାରି ମାରିକା ଆସିଲାଣି ପାଣି କତି। କ'ଣ ପାଣିରେ କ'ଣ ଅଛି?
ୟ ୟ ୟ।
ଆଉ ଜାନି, ଆଉ ଜାନି।
ମାଡ଼ ହବ ନା?
ହଁ, ଜାନି ଜାନି ଆଉ।
ମୁଁ ଆହୁରି ବାହା ହେବି।
ତ ଫ୍ରେଣ୍ଡ, ଆମେ ଆକ୍ଚୁଆଲି ଆସିଥିଲୁ ଏଠିକି ମାନେ ରିଲ୍ କରିବା ପାଇଁ। ତ ସମସ୍ତେ ଏଠି ପୁରା ଡ୍ରେସ୍ ପତ୍ର ଖୋଲି ପୁରା ରିଲ୍ କରୁଛନ୍ତି। ଆଉ ମୁଁ ଆଉ କ'ଣ କରିବି? ମୁଁ ଗୋଟେ ମୋର ତ କାମ ହେଲା ବ୍ଲଗ୍ କରିବା। ଆଉ ଭାଇ ମୋର ଫଟୋ DSLR camera ଆଣିଛି, ଫଟୋ ବି ଟିକେ ଚାଙ୍ଗା ଚାଙ୍ଗା ଫଟୋ ଉଠାଉଛି।
ଫଟୋ ଆଜି ସେୟାର କରାଯିବ, ସବୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଫଟୋ ଭାଇର ଆଜି ରଡ଼େଇକି ଉଠା ହେଇଛି ହେଲା, ଖାଲି ଝିଅ ପିଲା ଦେଖିଛନ୍ତି ମୋ ଭାଇକି ପୁରା କୁଲୁରି ଯିଏ।
ତ ଫାଇନାଲି ବହୁତ ବୁଲାବୁଲି ହେଲାଣି, ତ ଆହୁରି ବୁଲାବୁଲି ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଖାଲି ରିଲ୍ସ ଆଉ ଫଟୋ ଉଠାଇବାରେ ବ୍ୟସ୍ତ ରହିଛୁ, ଆଉ କିଛି ମାନେ ନାହିଁ। ଏଠି ତ କିଛି ନାହିଁ, ମାନେ ଡ୍ୟାମ୍ରେ ପାଣି ବି ଚାଲୁନି। ପାଣି ଚାଲ ମାନେ ପାଣି ଚାଲୁଥିଲେ ମାନେ ଆମେ କିଛି ଦେଖିଥାନ୍ତେ। ତ ମନ ଖାଲି
ଲାଇକ୍ କର, ସବସ୍କ୍ରାଇବ କର ପପୁ ଛବି ବ୍ଲଗ।
ଆଡ଼ି ହିରୋ ଦେଖୁଥିବ କେମିତି ଫଟୋ ଉଠାଉଛି, ଦେଖି ନିଅନ୍ତୁ। ହାଇ।
ଭାଇ ଗୋଟେ ମାର ଭାଇ, ଏଇ ଭଳିଆ ଗୋଟେ।
ଭାଇରେ ଟିକେ ପୁଚ୍ ଦେଖି ନିଅନ୍ତୁ। ହଁ ଭାଇ, ଏଠି ପୁଚ୍, ସେଠି କ୍ୟାମେରାମ୍ୟାନ୍ର ପୁଚ୍। ଭାଇ ହେଉଛି ନା? ସୋରରୁ ପ୍ରାୟ ହେବ 60 କିଲୋମିଟର। ତ ଖାଲି ମାନେ ଫଟୋ ଉଠେଇବା ଆଉ ରିଲ୍ସ କରିବେ ବୋଲି ଆସିଥିଲେ ହେଉଛି ହଦଗଡ଼। ତ ଏମାନଙ୍କର ଅଲରେଡ଼ି 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, ଏମାନଙ୍କର ଫଟୋ ଉଠା ଚାଲିଛି, ଏପର୍ଯ୍ୟନ୍ତ ଫଟୋ ଉଠା ସରିପାରୁନି। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଆଉ ବୁଲାବୁଲି ଆଉ ବୁଲିବ କ'ଣ, ଏଠି ତ କିଛି ନାହିଁ, ଖାଲି ସିନେରୀଟା ଦେଖିବା କଥା ଆଉ କ'ଣ।
ଦେଖନ୍ତୁ, ସେ ହିରୋ ଆମର ଫଟୋ ଉଠାଉଛନ୍ତି, cameraman. Looking so hot, looking so hot pose.
ତ ଫାଇନାଲି ବହୁତ ବୁଲାବୁଲି ହେଲା, ମସ୍ତି ବି ବହୁତ ହେଲା, ଆଉ ରିଲ୍ସ ବି ବହୁତ କରିଛେ ଆମେ, ଆଉ ଫଟୋ ବି ବହୁତ ଉଠେଇଛେ। DSLR ନେଇକି ଆସିଥିଲେ। ତ ଏବେ ଭୋକ ଲାଗିଲାଣି, ତ ଏବେ ଘରକୁ ଯିବାକୁ ପଡ଼ିବ। ବାଟରେ କିଛି ଖାଇନେବା, ଖାଇ ନେଇକି ତାପରେ ଘରକୁ ଯିବା। ଆଉ
ଚାଲ।
ସେ ଦୁଇ ଜଣ ଆହୁରି ଫଟୋ ଉଠାଉଛନ୍ତି ଆହୁରି। ତ ଏଇଟା ଡ୍ୟାମ୍ଟା ଯେଉଁ ପାଣି ଯେଉଁଟା ଖସେ, ଏଇଟା ଦେଖିପାରୁଥିବେ। ଏଇଟା ମାନେ ପାଣି ପୁରା ଗେଟ୍ ବନ୍ଦ ଅଛି। ତ ଆମେ ବହୁତ ଥକି ଯାଇଛେ, ମାନେ ବହୁତ ଖରା ବି କରୁଥିଲା, ଭୋକ ବି ପ୍ରବଳ ଲାଗିଲାଣି। ତ ବର୍ତ୍ତମାନ ମନ ଡ୍ରାଇଭିଂ କରୁଛି।
ଖାଇବିନି।
ଆଉ ପୁରା ରାସ୍ତା ତ ପୁରା ମସ୍ତ ରାସ୍ତା ହେଇଛି, ପୁରା ଖାଲି ଗଡ଼ି ଗଡ଼ି ଯିବ। ଆସିଲା ବେଳକୁ ପୁରା ଉଠେଇ ଉଠେଇ ଆସିଲେ ପୁରା ପାହାଡ଼କୁ ଚଢ଼ି ଚଢ଼ିବା ଭଳିଆ, ବର୍ତ୍ତମାନ ଖାଲି ଖସି ଖସିକା ଯିବ। ରାସ୍ତା ପୁରା ମସ୍ତ। ତ ଆମେ ବର୍ତ୍ତମାନ ରିଟର୍ନ କରୁଛେ। ରାସ୍ତା ବହୁତ ଫାଙ୍କା ଅଛି, ପୁରା ରାସ୍ତା ଚାରିକଡ଼ ପୁରା ମାନେ ଗୋଟେ ସାଇଡ଼ରେ ପୁରା ମାନେ ପାହାଡ଼। ତ ବାଟରେ ଫେରିଲା ବେଳକୁ ଏତେ ଜୋରସେ ବର୍ଷା, ମାନେ ଆଉ ଗାଡ଼ି ଆଉ ଚଲେଇ ହେଉନି। ବାଟରେ ଆମେ ଗାଡ଼ି ଛିଡ଼ା କରିଦେଇଥିଲୁ। ତ ବର୍ଷା ବି ଟିକେ କମିଲା ପରେ ଆମେ ବର୍ତ୍ତମାନ ଚାଲିଛୁ ଘର ଅଭିମୁଖେ। ତ ଆମେ ସମସ୍ତେ ଏବେ ଆସି ପହଞ୍ଚି ଯାଇଛୁ କନକ ଦୁର୍ଗା ହୋଟେଲ। ତ ଆସନ୍ତୁ ଟିକେ ଖାଇ ନେବା। ତ ହୋଟେଲ ତ ବହୁତ ଭିଡ଼ ଅଛି, ଏ ତ ଗାଡ଼ି ତ ବହୁତ ଲାଗିଛି, ଦେଖିନିଅନ୍ତୁ। ଆଉ ଭାଇ ମୋର ପାର୍କିଂ କରିକି ଆସୁଛି। ଭାଇ, ପାର୍କିଂ କରି ଜଲ୍ଦି ଆ। ତ ହୋଟେଲ ବହୁତ ଭିଡ଼ ଅଛି। ତ ଆମେ ଏବେ ହୋଟେଲ ଭିତରେ ଆସି ପହଞ୍ଚି ଯାଇଛୁ। ତ ଖାଇବା ତ ଅର୍ଡ଼ର ଅଲରେଡ଼ି ନେଇସାରିଲେଣି। ଇଏ ଭାଇ ତାର ଚିକେନ୍ ଖାଇବ, ମୁଁ ସାଧା ଖାଇବି।
ଭାଇ ସାଧା ବାଟି ପୁରା।
ଆଉ ସେ ଦୁଇ ଜଣ ବସୁଛନ୍ତି, ସେ ବି ଖାଇବେ ଦୁଇ ଜଣ ଚିକେନ୍।